ଡକ୍ଟର ବିଶାଳଙ୍କୁ ପରମିଶନ ଦେଲେ କେମିତି?
ଆରେ, ସେ ତ ଯେମିତି ହେଲେ ବି ସକ୍ସେସ୍ ହବ।
ସିଏ ତ ଯେମିତି ହେଲେ ସକ୍ସେସ୍ ହବ।
ହଁ।
ହଁ।
ଡକ୍ଟର ବିଶାଲଙ୍କ ଦକ୍ଷତା ଉପରେ ମୋର ଭରସା ଅଛି।
ଡକ୍ଟର ବିଶାଲଙ୍କ ଦକ୍ଷତା ଉପରେ ମୋର ଭରସା ଅଛି।
ତାଙ୍କ ଡକ୍ଟର ଲାଇଫରେ ଏଇଟା ଫାର୍ଷ୍ଟ ଟାଇମ୍ ହେଲେ ବି,
ତାଙ୍କ ଡକ୍ଟର ଲାଇଫରେ ଏଇଟା ଫାର୍ଷ୍ଟ ଟାଇମ୍ ହେଲେ,
ସେ ଏଥିରେ କେବେ ବି ଫେଲ୍ ହେବେ।
ସେ ଏଥିରେ କେବେ ବି ଫେଲ୍ ହେବେ।
କିନ୍ତୁ ଫେଲ୍ ହେବ ନରେଶ।
କିନ୍ତୁ ଫେଲ୍ ହବ ନରେଶ।
ସେ ନରେଶ। ତମେ ଅପେକ୍ଷା କର ବଣ୍ଟି ବାବୁ।
ତମେ ଅପେକ୍ଷା କର ବଣ୍ଟି ବାବୁ।
ୟା ପରେ କଣ ହେଉଛି ଖାଲି ଅପେକ୍ଷା କର।
ଆ ପରେ କଣ ହଉଛି ଖାଲି ଅପେକ୍ଷା କର।
ଲଗ୍ନା ଆସିଲ। ନରେଶ।
ନରେଶ।
ବଣ୍ଟି ବାବୁ, ବଣ୍ଟି ବାବୁ, ତମେ?
ବଣ୍ଟି ବାବୁ, ତମେ?
ନୋ ପ୍ରୋବ୍ଲେମ ଲଗ୍ନା। ବଣ୍ଟି କିଏ ସେ?
ମୁଁ ବା।
ଆଉ
କହୁନୁ।
ସେ ମୋ ଶାଳୁ।
ସେ ଛାଡ଼। No problem Lagna.
No problem Lagna.
ମୁଁ ଏବେ ଦିଲ୍ଲୀରୁ ଫେରି ଶୁଣିଲି ତମେ ନରେଶକୁ ମ୍ୟାରେଜ କରିଛ।
ଏବେ ଦିଲ୍ଲୀରୁ ତାଇ ଫେରିଲି, ତମେ ନରେଶକୁ ମ୍ୟାରେଜ କରିଛ।
ଆଉ କଥା ଶୁଣି ମୋ ମନଟା ଖୁସିରେ ତ ନାଚି
ଆଉ କଥାଟା ଶୁଣି ମୋ ମନଟା ଖାଲି ଖୁସିରେ ନାଚି ଉଠିଲା।
ମୁଁ ରିଏଲାଇଜ କଲି।
ମୁଁ ଏଇ କଣ?
କଲି।
ମୁଁ ରିଏଲାଇଜ କଲି।
ରିଏଲାଇଜ।
ଲଗ୍ନା ପାଇଁ ନରେଶ ହେଉଛି ଉପଯୁକ୍ତ କ୍ୟାଣ୍ଡିଡେଟ୍।
ହଁ ସାର୍, ଟିକେ ରହ। ଲଗ୍ନା।
ମୁଁ ରିଏଲାଇଜ କଲି।
ମୁଁ ରିଏଲାଇଜ କଲି।
ଲଗ୍ନା ପାଇଁ ନରେଶ ହେଉଛି ଉପଯୁକ୍ତ କ୍ୟାଣ୍ଡିଡେଟ୍।
ଲଗ୍ନା ପାଇଁ ନରେଶଟା ଉପଯୁକ୍ତ କ୍ୟାଣ୍ଡିଡେଟ୍।
କିନ୍ତୁ ଲଗ୍ନା,
କିନ୍ତୁ ଲଗ୍ନା,
ଏ ଖୁସିଟା ମୋର ବେଶୀ ସମୟ ରହିଲାନି।
ଇଏ ଖୁସିଟା କିନ୍ତୁ ବେଶୀ ସମୟ ରହିବନି।
ପୁଣି ଶୁଣିଲି ତୁମ ଦୁଇ ଜଣ କୁଆଡ଼େ ଆକ୍ସିଡେଣ୍ଟ ହୋଇଯାଇଛି।
ପୁଣି ଶୁଣିଲି ତମ ଦି ଜଣଙ୍କର କୁଆଡେ ଆକ୍ସିଡେଣ୍ଟ ହେଇଯାଇଛି।
ମନଟା ମୋର ଜମା ଭଲ ଲାଗିଲା।
ମନଟା ମୋର ଜମା ଭଲ ଲାଗିଲାନି।
ତେଣୁ ତମ ଦୁଇ ଜଣଙ୍କୁ ଦେଖିବା ପାଇଁ ମୁଁ ସିଧା ହସ୍ପିଟାଲକୁ ଚାଲି ଆସିଲି।
ତମ ଦି ଜଣଙ୍କୁ ଦେଖିବା ପାଇଁ ମୁଁ ସିଧା ହସ୍ପିଟାଲକୁ ଚାଲି ଆସିଲି।
ଭିତରେ ଇଏ ଆମ ଭିତରେ ଅଛି।
ଡକ୍ଟର।
ଡକ୍ଟର।
ନରେଶ କାହାନ୍ତି?
ନରେଶ କାହାନ୍ତି?
ସେ କେମିତି ଅଛନ୍ତି?
ସେ କେମିତି ଅଛନ୍ତି?
କୋଉଠି ଅଛନ୍ତି ସେ?
କୋଉଠି ଅଛନ୍ତି ସେ?
He is very serious.
He is very serious.
ତାଙ୍କର ବଞ୍ଚିବାର ଆଶା ବହୁତ କମ।
ତାଙ୍କର ବଞ୍ଚିବାର ଆଶା ବହୁତ କମ।
ନାଇଁ, ଆପଣ ସେମିତି କୁହନ୍ତୁ।
ଆପଣ ସେମିତି କୁହନ୍ତୁନି।
ନରେଶଙ୍କର କିଛି ବି ହବନି।
ନରେଶଙ୍କର କିଛି ବି ହବନି।
ମୁଁ ତାଙ୍କର କିଛି ବି ହେବାକୁ କୁହନ୍ତୁ ଡକ୍ଟର, ସେ ଏବେ କୋଉଠି?
ମୁଁ ତାଙ୍କର କିଛି ବି ହବାକୁ ଦେବିନି। ଡକ୍ଟର, ସେ ଏବେ କୋଉଠି?
ନରେଶ ଏବେ ଓଟି ଭିତରେ ଅଛନ୍ତି।
ନରେଶ ଏବେ ଓଟି ଭିତରେ ଅଛନ୍ତି।
ତାଙ୍କର ଅପରେସନ ଚାଲିଛି।
ତାଙ୍କର ଅପରେସନ ଚାଲିଛି।
ହେଲେ ନରେଶଙ୍କର କଣ୍ଡିସନ ଯାହା,
ହେଲେ ନରେଶଙ୍କର କଣ୍ଡିସନ ଯାହା,
ମତେ ଲାଗୁଛି ସେ ଅପରେସନରେ କେବେ ବି ସକ୍ସେସ୍ ହୋଇ ନପାରେ।
ମତେ ଲାଗୁଛି ସେ ଅପରେସନରେ କେବେ ବି ସକ୍ସେସଫୁଲ ହେବେ।
କାହିଁକି ଡକ୍ଟର? ଅସୁବିଧା
କାହିଁକି ଡକ୍ଟର? ଅସୁବିଧା କଣ?
ଅସୁବିଧାଟା ଏଇଆ ଯେ
ଅସୁବିଧାଟା ଏଇଆ ଯେ
ଅପରେସନ କରୁଥିବା ଡକ୍ଟରଙ୍କର ଆଗରୁ କୌଣସି ଏକ୍ସପିରିଏନ୍ସ ନାହିଁ।
ଅପରେସନ କରୁଥିବା ଡକ୍ଟରଙ୍କର ଏ ଅପରେସନରେ କୌଣସି ଏକ୍ସପିରିଏନ୍ସ ନାହିଁ।
ତାଙ୍କ ଲାଇଫରେ ଏଇଟା ହେଉଛି ଫାର୍ଷ୍ଟ ଟାଇମ୍।
ତାଙ୍କ ଲାଇଫରେ ଏଇଟା ହେଉଛି ଫାର୍ଷ୍ଟ ଅପରେସନ।
କିଏ ସେ?
କିଏ ସେ? କିଏ ସେ ଡକ୍ଟର?
ଏତେ ବଡ଼ ସାହସ ସେ କଲେ କେମିତି?
ଏତେ ବଡ଼ ସାହସ ସେ କଲେ କେମିତି?
ଅବଶ୍ୟ ଏସବୁ ସେ ତାଙ୍କ ନିଜ ଇଚ୍ଛାରେ କରିନାହାନ୍ତି।
ଅବଶ୍ୟ ସେ ଏସବୁ ତାଙ୍କ ନିଜ ଇଚ୍ଛାରେ କରୁନାହାନ୍ତି।
ତାଙ୍କୁ ଏସବୁ କରିବାକୁ ବାଧ୍ୟ କରୁଛନ୍ତି ନରେଶଙ୍କ ଡ୍ୟାଡ୍।
ତାଙ୍କୁ ଏସବୁ କରିବା ପାଇଁ ତାଙ୍କୁ ବାଧ୍ୟ କରୁଛନ୍ତି ନରେଶଙ୍କ ଡାଡ।
କାରଣ ନରେଶର ଡ୍ୟାଡ୍ ତୁମ ଦୁଇ ଜଣଙ୍କ ବାହାଘରରେ ଆଦୌ ସନ୍ତୁଷ୍ଟ ନଥିଲେ।
କାରଣ ନରେଶଙ୍କ ଡାଡ ତମ ଦୁଇ ଜଣଙ୍କର ବିବାହରେ ଆଦୌ ସନ୍ତୁଷ୍ଟ ନଥିଲେ।
ସନ୍ତୁଷ୍ଟ ନଥିଲେ। ଆରେ, ସେ ତ ସବୁ ଦୋଷ ତୁମ ମୁଣ୍ଡ ଉପରେ ଲଦୁଛନ୍ତି।
ଆରେ, ସେ ତ ସବୁ ଦୋଷ ତୁମ ମୁଣ୍ଡ ଉପରେ ଲଦୁଛନ୍ତି।
ଆଉ ଏକଥା ବି କହୁଛନ୍ତି ଯେ ତୁମେ କୁଆଡ଼େ ନରେଶର ହାତ ଧରୁ ଧରୁ ତାର ଏ ଅବସ୍ଥା ହୋଇଛି।
ଆଉ ଏକଥା ବି କହୁଛନ୍ତି ଯେ ଆଉ ଏକଥା ବି କହୁଛନ୍ତି ଯେ ତମେ କୁଆଡ଼େ ନରେଶର ହାତ ଧରୁ ଧରୁ ତାର ଏଇ ଅବସ୍ଥା ହେଇଛି।
ନାଇଁ ଡକ୍ଟର, ନାଇଁ।
ନାଇଁ ଡକ୍ଟର, ନାଇଁ।
ସବୁ ଦୋଷ ଲଗ୍ନା ମୁଣ୍ଡରେ ଲଦି ଦେବାଟା ଠିକ ନୁହେଁ।
ସବୁ ଦୋଷ ଲଗ୍ନା ମୁଣ୍ଡରେ ଲଦି ଦେବାଟା ଠିକ ନୁହେଁ।
ଆରେ, ନରେଶଙ୍କର ଯଦି କିଛି ହୋଇଯାଏ,
ଆରେ, ନରେଶଙ୍କର ଯଦି କିଛି ହେଇଯାଏ,
ତାହେଲେ ଆମକୁ ଧରି ନେବାକୁ ହବ ଯେ ନରେଶର ଆଉ ଆୟୁଷ ନାହିଁ।
ଆମକୁ ଧରି ନେବାକୁ ହବ ଯେ ନରେଶର ଆୟୁଷ ନାହିଁ।
ନାଇଁ, ତମେ ସେମିତି କୁହନି।
ନାଇଁ, ତମେ ସେମିତି କୁହନି।
ତାଙ୍କୁ କିଛି ବି ହବନି।
ତାଙ୍କର କିଛି ବି ହବନି।
ସେ ନିଶ୍ଚୟ ଭଲ ହୋଇଯିବେ।
ସେ ନିଶ୍ଚୟ ଭଲ ହେଇଯିବେ।
କେମିତି ଭଲ ହବ?
କେମିତି ଭଲ ହେବ?
ଭଲ ହେବା ପାଇଁ ଭଲ ଡକ୍ଟରର ଆବଶ୍ୟକ।
ଭଲ ହେବା ପାଇଁ ଭଲ ଡକ୍ଟର ଆବଶ୍ୟକ।
ଆଉ ମୁଁ ଚାହୁଁଥିଲି ବାହାରୁ ଡକ୍ଟର ଆଣି ଡାକିବା ପାଇଁ।
ମୁଁ ଚାହୁଁଥିଲି ବାହାରୁ ଡକ୍ଟର ଆଣି ଟ୍ରିଟମେଣ୍ଟ କରିବା ପାଇଁ।
ବାଙ୍ଗାଲୋର ଡକ୍ଟର ଆସି ଅପରେସନ କରିଥାନ୍ତେ।
ବାଙ୍ଗାଲୋର ଡକ୍ଟର ଆସି ଅପରେସନ କରିଥାନ୍ତେ।
ହେଲେ ମିଷ୍ଟର ଦେବରାଜଙ୍କର ଉଦ୍ଦେଶ୍ୟ କଣ ସେ କଥା ତ ମୁଁ ଜାଣିନି।
ହେଲେ ମିଷ୍ଟର ଦେବରାଜଙ୍କ ଉଦ୍ଦେଶ୍ୟ କଣ ସେ କଥା ତ ମୁଁ ଜାଣିନି।
ହଁ।
ହଁ।
ତଥାପି ଅନୁମାନ କରି ଏତିକି କହିବି ଯେ
ତଥାପି ଅନୁମାନ କରି ଏତିକି କହିବି ଯେ
ସିଏ ତୁମ ଦୁଇ ଜଣଙ୍କର ଲଭ୍ ମ୍ୟାରେଜରେ ଆଦୌ ଖୁସି ନାହାନ୍ତି।
ସିଏ ତମ ଦୁଇ ଜଣଙ୍କର ଲଭ୍ ମ୍ୟାରେଜରେ ଆଦୌ ଖୁସି ନାହାନ୍ତି।
ତେଣୁ ବୋଧହୁଏ ସେଇଥିପାଇଁ ଅଧିକ ଟଙ୍କା ଖର୍ଚ୍ଚ କରିବାକୁ ସେ ପ୍ରସ୍ତୁତ ନଥିଲେ।
ବୋଧହୁଏ ସେଇଥିପାଇଁ ସେ ଅଧିକ ଟଙ୍କା ଖର୍ଚ୍ଚ କରିବା ପାଇଁ ପ୍ରସ୍ତୁତ ନୁହନ୍ତି।
କାହିଁକି?
କାହିଁକି?
କଣ ପାଇଁ?
କଣ ପାଇଁ?
ଆରେ, ଯେତେ ଟଙ୍କା ଖର୍ଚ୍ଚ ହୋଇଥାନ୍ତା ସବୁ ଟଙ୍କା ଦେବା ପାଇଁ ମୁଁ ତ ପ୍ରସ୍ତୁତ
ଏ ଯେତେ ଟଙ୍କା ଖର୍ଚ୍ଚ ହେଇଥାନ୍ତା ସବୁ ଟଙ୍କା ଦେବା ପାଇଁ ମୁଁ ତ ପ୍ରସ୍ତୁତ ନା।
ଡକ୍ଟର।
ଡକ୍ଟର।
ଏ ସମୟରେ ଟଙ୍କାଟା ବଡ ନୁହେଁ।
ଏ ସମୟରେ ଟଙ୍କାଟା ବଡ ନୁହେଁ।
ନରେଶର ଜୀବନ ହେଉଛି ବଡ।
ନରେଶର ଜୀବନଟା ବଡ।
ଆଉ ଗୋଟେ କାମ କରନ୍ତୁ ସାର୍।
ଆଉ ଗୋଟେ କାମ କରନ୍ତୁ ସାର୍।
ଆପଣ ବାହାରୁ ଭଲ ଡକ୍ଟରକୁ ଡକାନ୍ତୁ।
ଆପଣ ବାହାରୁ ଭଲ ଡକ୍ଟରଟା ମଗାନ୍ତୁ।
ନରେଶର ଜୀବନ ପାଇଁ ଯଦି 5 କୋଟି ଟଙ୍କା ଖର୍ଚ୍ଚ ହୁଏ,
ନରେଶର ଜୀବନ ପାଇଁ ଯଦି 5 କୋଟି ଟଙ୍କା ଦରକାର ହୁଏ,
ତାହେଲେ ସବୁତକ ଟଙ୍କା ଖର୍ଚ୍ଚ କରିବା ପାଇଁ
ତାହେଲେ ସବୁତକ ଟଙ୍କା ଖର୍ଚ୍ଚ କରିବା ପାଇଁ ଏ ବଣ୍ଟି ପ୍ରସ୍ତୁତ।
କଥା କଣ କି ଡକ୍ଟର?
ଆଉ କଥା କଣ କି ଡକ୍ଟର?
ଏଇ ଲଗ୍ନା।
ଆଉ ଏ ଲଗ୍ନା।
କିଏ?
ଏ ଲଗ୍ନା।
ଏଇ ଲଗ୍ନା ହେଉଛି ମୋର ଅତି ପରିଚିତ।
ଏ ଲଗ୍ନା ହଉଛି ମୋର ଅତି ପରିଚିତ।
ତେଣୁ ଲଗ୍ନାର ଶଙ୍ଖା ସିନ୍ଦୁର ପାଇଁ ଯଦି 100 କୋଟି ଟଙ୍କା ଖର୍ଚ୍ଚ ହୁଏ,
ଆଉ ଲଗ୍ନାର ଶଙ୍ଖା ସିନ୍ଦୁର ପାଇଁ ଦରକାର ପଡେ,
ଓ ମାଇ ଗଡ୍, କୁକୁଡ଼ା
ଟଙ୍କା ଦେବା ପାଇଁ ମୁଁ ପ୍ରସ୍ତୁତ ଅଛି ଡକ୍ଟର।
ସବୁ ଟଙ୍କା ଦେବା ପାଇଁ ମୁଁ ପ୍ରସ୍ତୁତ ଅଛି ଡକ୍ଟର।
5 କିଲୋ 500 କରିଦେବି।
ଆଉ ଯେତେ ଟଙ୍କା ଖର୍ଚ୍ଚ କଲେ ବି କିଛି ଲାଭ ହବନି ବଣ୍ଟି ବାବୁ।
ଆଉ ଯେତେ ଟଙ୍କା ଖର୍ଚ୍ଚ କଲେ ବି କିଛି ଲାଭ ହବନି ବଣ୍ଟି ବାବୁ।
କାରଣ ଅପରେସନଟା ଅଲରେଡି ଷ୍ଟାର୍ଟ ହେଇସାରିଛି।
କାରଣ ଅପରେସନଟା ଅଲରେଡି ଷ୍ଟାର୍ଟ ହେଇସାରିଛି।
ଅପରେସନ କିଏ କରୁଛନ୍ତି?
ଅପରେସନ କିଏ କରୁଛନ୍ତି?
ଡକ୍ଟର ବିଶାଲ ମହାପାତ୍ର।
ଅପରେସନ କରୁଛନ୍ତି ଡକ୍ଟର ବିଶାଲ।
ତାମାନେ ମୋ ମଝିଆ ନା?
ମୋ ମଝିଆ।
ୟେସ୍।
ହଁ, ଯୋଉ ବିଶାଲ ମହାପାତ୍ର।
ଯୋଉ ବିଶାଲ ମହାପାତ୍ର।
ମିଷ୍ଟର ଦେବରାଜଙ୍କ ସାହାଯ୍ୟରେ ଡକ୍ଟର ଯୋଉ ଏଇଟା।
ଯୋଉ ବିଶାଲ ମହାପାତ୍ର ଦେବରାଜ ଡକ୍ଟରଙ୍କ ସହାନୁଭୂତିରେ ସେ ଡକ୍ଟର ପାଇଛନ୍ତି।
ହଁ।
ହଁ।
ଯୋଉ ବିଶାଲ ମହାପାତ୍ର ମିଷ୍ଟର ଦେବରାଜଙ୍କ ସାହାଯ୍ୟରେ ଡକ୍ଟର ହୋଇଛନ୍ତି।
ଯୋଉ ବିଶାଲ ମହାପାତ୍ର ଡକ୍ଟର ଦେବରାଜଙ୍କ ସାହାଯ୍ୟରେ ଡକ୍ଟର ହୋଇଛନ୍ତି।
ସାହାଯ୍ୟରେ ଥରେ ତ ତାଙ୍କୁ ନିଜେ ଆରେ ତାଙ୍କୁ ତ ନିଜେ ଦେବରାଜ, ହଁ, ତାଙ୍କୁ ତ ନିଜେ ଦେବରାଜ ଏକ୍ସପେରିମେଣ୍ଟ କରିବା ପାଇଁ ଚାନ୍ସ ଦେଇଛନ୍ତି।
ହଁ, ତାଙ୍କୁ ତ ନିଜେ ଡକ୍ଟର ଦେବରାଜ ଏକ୍ସପେରିମେଣ୍ଟ କରିବା ପାଇଁ ସାହସ ଦେଇଛନ୍ତି।
ତାଙ୍କୁ ତ ନିଜେ ଦେଖନ୍ତୁ ଦେଖନ୍ତୁ।
ଦେଖନ୍ତୁ।
ଦୋଷ ଆମର ନୁହେଁ।
ଦୋଷ ଆମର ନୁହେଁ।
ସବୁ ଦୋଷ ହଉଛି ମିଷ୍ଟର ଦେବରାଜଙ୍କର।
ଆଉ ସବୁ ଦୋଷ ହଉଛି ସେ ମିଷ୍ଟର ଦେବରାଜଙ୍କର।
ପ୍ରସ୍ତାବ।
ପ୍ରସ୍ଥାନ।
ହେ ପ୍ରଭୁ ଜଗନ୍ନାଥ।
କହିକି ଯା ପ୍ରସ୍ତାବ।
ହେ ପ୍ରଭୁ ଜଗନ୍ନାଥ।
ଓ ମାଇ ଗଡ୍।
ଆପଣଙ୍କ ପାଖରେ ମୋର ଏତିକି ଗୁହାରି।
ଆପଣଙ୍କ ପାଖରେ ମୋର ଏତିକି ଗୁହାରି। ଜଗନ୍ନାଥ।
ଆପଣଙ୍କ ପାଖରେ ମୋର ଏତିକି ଗୁହାରି।
ଆପଣଙ୍କ ପାଖରେ ମୋର ଏତିକି ଗୁହାରି।
ନରେଶକୁ ଶୀଘ୍ର ଶୀଘ୍ର ଭଲ କରିଦିଅନ୍ତୁ।
ଆମ ନରେଶଟାକୁ ଶୀଘ୍ର ଶୀଘ୍ର ଭଲ କରିଦିଅନ୍ତୁ।
ଏ ଲଗ୍ନା।
ଆରେ ଲଗ୍ନା।
ନରେଶ ତ ବର୍ତ୍ତମାନ ଓଟି ଭିତରେ।
ଆଉ ଲଗ୍ନା, ନରେଶଟା ତ ଓଟି ଭିତରେ।
ତାଙ୍କୁ ଦେଖା କରି ହବନି।
ତାଙ୍କୁ ଦେଖା କରିବନି।
ତଥାପି ଏଇ କିଛି ରଖିଥାଅ।
ତଥାପି କିଛି ରଖିଥାଅ।
କାମରେ ଆସିବ।
କାମରେ ଆସିବ।